ପରିସ୍ରା ଫେଣ ହେବା ଗୋଟେ କିଡ଼ନୀ ଡିଜିଜ୍ର ଲକ୍ଷଣ। ଟାୟାର୍ଡ ଲାଗେ ବହୁତ, ମୁଁ ଉଠି ପାରୁନି, କିଛି ଟିକେ କାମ କରିଦେଲେ ମୋତେ ବହୁତ ଦୁର୍ବଳ ଲାଗେ, ସେଇଟା ବି ଗୋଟେ କିଡ଼ନୀ ଡିଜିଜ୍ର ସିମ୍ପଟମ୍ସ ହେଇପାରେ।
କିଡ଼ନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆଉ କିଡ଼ନୀ ଫେଲ୍ ହେବା ବର୍ତ୍ତମାନ ସମୟର ଏକ ସମସ୍ୟା ହୋଇପଡ଼ିଛି। ଏଥିରେ ଥିବା କୌଣସି ସମସ୍ୟା ଆପଣଙ୍କୁ ଗୁରୁତର ଅସୁସ୍ଥ କରିପାରେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ କିଡ଼ନୀ କାମ କରେ। କିଡ଼ନୀ ଫେଲ୍ ହେବା ମାତ୍ରେ ପରିସ୍ରା ମଧ୍ୟ କିଛି ସଂକେତ ଦେଇଥାଏ, ଯାହାକୁ ବୁଝିବା ଆବଶ୍ୟକ। କିଡ଼ନୀକୁ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ।
କିଡ଼ନୀ ହେଉଛି ଗୋଟେ ଅର୍ଗାନ ଯେଉଁଥିରେ କି ଆମର ଯେଉଁ ବର୍ଜ୍ୟବସ୍ତୁ ଯେତେ ସବୁ ଅଛି, ୟୁରିଆ, କ୍ରିଏଟିନିନ୍ ଯେତେ ସବୁ ଅଛି, ସେଗୁଡ଼ା ସବୁ ସେ ବାହାର କରେ। ତା ପାଇଁ ଆମକୁ 2 ଲିଟର ୟୁରିନ୍ ଆଉଟପୁଟ୍ ଦରକାର ହେବା ଦରକାର। 2 ଲିଟର ଆଉଟପୁଟ୍ରେ ଆମର ସବୁ ପ୍ରକାର ବର୍ଜ୍ୟବସ୍ତୁ ପଳାଏ। ଯଦି କିଡ଼ନୀ ଦୁଇଟା ଫେଲ୍ କରିଗଲା, ତାହେଲେ ଯେଉଁ ୱାଟର କଣ୍ଟେଣ୍ଟଟା ବଡ଼ିରେ ଅଛି ସିଏ ଆଉ ଯାଇପାରିବନି, ତାହେଲେ ଆମ ବଡ଼ିରେ ଭର୍ତ୍ତି ହେଇକି ରହିଲା, that we call it is edema। ସେଟା ମୁହଁରେ ବି ଦେଖାଯାଇପାରେ, ହାତ, ଗୋଡ଼, ଦେହ ଯେଉଁଠି ବି ହେଇପାରେ। ଇଭେନ୍ ବହୁତ ଲୋକଙ୍କର ଲଙ୍ଗସରେ ବି ପାଣି ଜମିଥାଏ, ବହୁତ ଲୋକଙ୍କର ଆମର ହାର୍ଟ ଚାରିପଟେ ବି ପେରିକାର୍ଡାଇଟିସ୍ ହେଇପାରେ। ତାପରେ ହେଲା ବହୁତ ଲୋକର ଯେତେବେଳେ ଜମିଯାଏ ପାଣି, ନିଶ୍ୱାସ ନେବାରେ କଷ୍ଟ ହୁଏ, ତାକୁ ଆମେ କହୁ ସର୍ଟନେସ୍ ଅଫ୍ ବ୍ରେଥ୍। ଆଉ ପରିସ୍ରାଟା ଲାଲ କଲର ଦେଖାଯାଏ, ସେଥିରେ ଆକ୍ଚୁଆଲି ବ୍ଲଡ କଣ୍ଟେଣ୍ଟ ବି ଥିବା ରହିପାରେ, ଯେଉଁଟାକି ଆମେ ହିମୋଗ୍ଲୋବିନୁରିଆ କିମ୍ବା ମାୟୋଗ୍ଲୋବିନୁରିଆ ବି ହେଇପାରେ, କିମ୍ବା ହାଇ କଲର ୟୁରିନ୍ ବି ହେଇପାରେ ୟୁରିନ୍ରେ।
କିନ୍ତୁ ଆଜିକାଲି ଭୁଲ ଖାଇବା ଅଭ୍ୟାସ ଏବଂ ଖରାପ ଅଭ୍ୟାସ ହେତୁ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତଥାପି ଯେତେବେଳେ ବି ଏପରି ଗମ୍ଭୀର ରୋଗ ଘଟିବା ଆରମ୍ଭ ହୁଏ, ଶରୀର ପୂର୍ବରୁ ସଂକେତ ଦେବା ଆରମ୍ଭ କରିଦିଏ। ଆଉ ଆପଣଙ୍କୁ କିଛି ଲକ୍ଷଣ ବିଷୟରେ ମଧ୍ୟ କହିବୁ, ଯାହା ପରିସ୍ରା ସହିତ ଜଡ଼ିତ। ଯଦି ଆପଣ ଅଧିକ କିମ୍ବା ଅଳ୍ପ ପରିସ୍ରା କରୁଛନ୍ତି, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କ କିଡ଼ନୀ ନଷ୍ଟ ହୋଇଯାଇଛି।
କିଛି ଡରିବାର ନାହିଁ। ଫାର୍ଷ୍ଟ କଥା, ଆମେ ଯଦି ସଚେତନ ହେବା, ଆମେ କିଡ଼ନୀ ଡିଜିଜ୍ ପର୍ଯ୍ୟନ୍ତ ଯିବାନି। ଆଉ ଯଦି ବି ହେଉଛି, ତାର ଚିକିତ୍ସା ବି ଅଛି, ଆଉ ଭଲ ଚିକିତ୍ସା ବି ଆଜିକା ପଦ୍ଧତିରେ, ଆଜିକା ସମୟରେ ଭଲ ଟ୍ରିଟମେଣ୍ଟ ହେଇପାରିବ। ଆମେ ଫାର୍ଷ୍ଟ ଜାଣିବା ଯେ କ'ଣ ହେଇପାରେ, କିଡ଼ନୀ ଡିଜିଜ୍ ହେଲେ କ'ଣ ହେଇପାରେ। ବହୁତ ସମୟରେ ଲୋକ ଆସିକି କୁହନ୍ତୁ ଯେ ଆମର ଆଜ୍ଞା ପରିସ୍ରାଟା ଫେଣ ହେଉଛି। ହଁ, ପରିସ୍ରା ଫେଣ ହେବା ଗୋଟେ କିଡ଼ନୀ ଡିଜିଜ୍ର ଲକ୍ଷଣ। ବହୁତ ସମୟରେ ଲୋକଙ୍କୁ ଟାୟାର୍ଡ ଲାଗେ ବହୁତ, ମୁଁ ଉଠି ପାରୁନି, କିଛି ଟିକେ କାମ କରିଦେଲେ ମୋତେ ବହୁତ ଦୁର୍ବଳ ଲାଗେ, ସେଇଟା ବି ଗୋଟେ କିଡ଼ନୀ ଡିଜିଜ୍ର ସିମ୍ପଟମ୍ସ ହେଇପାରେ। ଭୋମିଟିଂ ବି ହେଇପାରେ, ଖାଇବାକୁ ଇଚ୍ଛା ନ ହେଇପାରେ, ଲସ୍ ଅଫ୍ ଆପେଟାଇଟ୍ ହେଇପାରେ। କିଛି ସମୟ ଦେଖିବେ ବହୁତ ଲୋକଙ୍କର ଗୋଡ଼, ହାତ, ମୁହଁ ସବୁ ଫୁଲି ଯାଇଥାଇପାରେ।
ବାରମ୍ବାର ପରିସ୍ରା କରିବାର ଲକ୍ଷଣ କିଡ଼ନୀ ଫେଲ୍ ସହିତ ମଧ୍ୟ ଜଡ଼ିତ ହୋଇପାରେ। ଯଦି ପରିସ୍ରାର ରଙ୍ଗ ବଦଳୁଛି, ପୂର୍ବ ଅପେକ୍ଷା ଗାଢ଼ ରଙ୍ଗର ପରିସ୍ରା କିମ୍ବା ପରିସ୍ରାରେ ମଇଳା ଦେଖାଯାଉଛି, ତାହା ଆପଣଙ୍କ କିଡ଼ନୀ ନଷ୍ଟ ହୋଇଯିବାର ଲକ୍ଷଣ ହୋଇପାରେ। କିଡ଼ନୀ ଫେଲ୍ ହେତୁ ଆପଣ ରାତିରେ ଅତ୍ୟଧିକ ପରିସ୍ରା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ବାରମ୍ବାର ପରିସ୍ରା କରିବାକୁ ଉଠୁଛନ୍ତି, ତେବେ ଏହା ଗମ୍ଭୀର ସମସ୍ୟା ହୋଇପାରେ। ଯଦି ଏହି ଲକ୍ଷଣଗୁଡ଼ିକ ସହିତ ଆପଣଙ୍କର ଓଜନ ହଠାତ୍ ବଢ଼ିବାରେ ଲାଗିଲା, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କର କିଡ଼ନୀ ସୁସ୍ଥ ନୁହେଁ।
ଥରେ ଯଦି କିଡ଼ନୀଟା ଖରାପ ହେଇଗଲା, ଭଗବାନ ଆମକୁ ଦୁଇଟା କିଡ଼ନୀ ଦେଇଛନ୍ତି, ଗୋଟେ ଷ୍ଟାଣ୍ଡ ବାଇ କିଡ଼ନୀ, ଗୋଟେ ହେଉଛି ଭଲ କିଡ଼ନୀ। ତାଙ୍କର ଦୁଇଟା ଯାକର କାମ ମିଶିକି ହେଉଛି 100 ଭାଗ, 100%। ଯଦି ଗୋଟେ କମିଗଲା, ମନେକର ସପୋଜ 100 ଭାଗଟା ହେଇଗଲା 70, ତାହେଲେ ଆରଟା ବଢ଼ିଯିବ, ତାର କାମ ଦକ୍ଷତା ବଢ଼ିଯାଏ। ହେବା ଦ୍ୱାରା ସମସ୍ତେ ଲେଭେଲ ହେଇକି ଥାନ୍ତି। ଯେତେବେଳେ ଦୁଇଟା କିଡ଼ନୀ ଖରାପ ହୁଏ, ତାହେଲେ ହିଁ ଆପଣଙ୍କୁ ଏ ସିମ୍ପଟମ୍ସ ଆସିବ। ବହୁତ ସମୟ ଆମେ ୟୁରୋଲୋଜିଷ୍ଟ ଦେଖୁ, ଗୋଟେ ଲୋକର ଷ୍ଟୋନ୍ ପାଇଁ ପୂଜ ହେଇଗଲା କିମ୍ବା ଗୋଟେ ଲୋକର ପରିସ୍ରା ନାଡ଼ିଟା ଚାପି ହେଇଛି, ପୂଜ ହେଇଗଲା, ତାକୁ ଆମେ କିଡ଼ନୀ କାଢ଼ି ଦଉଛୁ। ତ ଗୋଟେ କିଡ଼ନୀ ଆକ୍ଚୁଆଲି ଆମର ବଞ୍ଚିବା ପାଇଁ ଯଥେଷ୍ଟ। ପ୍ରତି 450 ପିଲାରେ ଗୋଟେ ପିଲା ଜନ୍ମ ହୁଏ ଯାହାର କି ଗୋଟେ କିଡ଼ନୀ ଥାଏ। ସେଥିପାଇଁ ଆପଣ ତୁରନ୍ତ ବ୍ୟସ୍ତ ହୁଅନ୍ତୁନି ଯେ ଗୋଟେ କିଡ଼ନୀ କିଛି ଅସୁବିଧା ହେଇଗଲା ବୋଲି। ଯେତେବେଳେ ଦୁଇଟା କିଡ଼ନୀ ଖରାପ ହେଉଛି, ଆଉ ଥରେ ମୁଁ କହି ରଖୁଛି, ଯେତେବେଳେ ଦୁଇଟା କିଡ଼ନୀ ଖରାପ ହେଉଛି, ତାହେଲେ ହିଁ ଆପଣଙ୍କର କିଡ଼ନୀ ଫେଲୁଅର କିମ୍ବା କ୍ରନିକ କିଡ଼ନୀ ଡିଜିଜ୍ ବୋଲି ଆମେ ଷ୍ଟାମ୍ପ ଲଗେଇଥାଉ। ଆଉ ସେଇ ସମୟରେ ଆପଣ ସଚେତନ ହେବା ଦରକାର।
ବ୍ୟାକ୍ ପେନ୍, ପିଠିରେ ଯନ୍ତ୍ରଣା ଅନୁଭବ କରିବା ତଥା କିଡ଼ନୀ ଚାରିପାଖରେ ଥିବା ଚର୍ମରେ ମଧ୍ୟ ଏକ ସଂକେତ ଯେ ଆପଣଙ୍କ କିଡ଼ନୀରେ ଏକ ପ୍ରକାର ସମସ୍ୟା ରହିଛି।
ବାସ୍ତବରେ ଏହି ଯନ୍ତ୍ରଣା କେବଳ କିଡନୀ ଯନ୍ତ୍ରଣା ହେତୁ ହୋଇଥାଏ। ଏହା ବ୍ୟତୀତ ଆଖି ତଳ ଫୁଲିଯିବା କିମ୍ବା ଗୋଡ଼ରେ ଅତ୍ୟଧିକ ଫୁଲିଯିବା ମଧ୍ୟ କିଡ଼ନୀ ଫେଲ୍ର ସଂକେତ। ତେବେ ଆପଣ ଯଦି ଏହିସବୁ ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ।
ଡାୟାଲିସିସ୍ ର କାମ କରୁଛି ଆକ୍ଚୁଆଲି କିଡନୀ। ତ ଭଗବାନ ଆମକୁ ନ୍ୟାଚୁରାଲ ଦିଟା ଡାୟାଲିସିସ୍ ମେସିନ୍ ଦେଇକି ଛାଡ଼ିଛନ୍ତି, ଗୋଟେରେ 2 ଲକ୍ଷ କ୍ୟାଣ୍ଡେଲ ଆଉ ଗୋଟେରେ 2 ଲକ୍ଷ, ଟୋଟାଲ 4 ଲକ୍ଷ କ୍ୟାଣ୍ଡେଲ ଦେଇକି ଆମକୁ ଛାଡ଼ିଛନ୍ତି। ଯେତେବେଳେ ସେଇ କ୍ୟାଣ୍ଡେଲ ଗୁଡ଼ା ଖରାପ ହେଇଯାଉଛି, ଆମେ ଯେମିତି ଯେକୌଣସି ଆପଣ ଯୋଉ ୱାଟର ପ୍ୟୁରିଫାୟର ୟୁଜ୍ କରୁଛନ୍ତି, କ୍ୟାଣ୍ଡେଲ ଖରାପ ହେଲେ କ'ଣ କରୁଛେ ଆମେ? କ୍ୟାଣ୍ଡେଲ ରିପ୍ଲେସ୍ କରୁଛେ। ସେମ୍ ଜିନିଷ ହେଉଛି, ଯଦି ଆମେ କ୍ୟାଣ୍ଡେଲଟା ଖରାପ ହେଇଗଲା ତାହେଲେ ଆମକୁ ରିପ୍ଲେସ୍ କରିବାକୁ ପଡ଼ିବ। କେମିତି? ଏଇଦାର ଗୋଟେ ମେସିନ୍ ଥ୍ରୁରେ, ଯାହାକୁ କି ଆମେ କହୁଛୁ ଡାୟାଲିସିସ୍, ଯୋଉଟାକି ଆମେ ହେମୋଡାୟାଲିସିସ୍, ଆଉ ଗୋଟେ ହେଉଛି ପେରିଟୋନିଆଲ ଡାୟାଲିସିସ୍। ପେରିଟୋନିଆଲ ମାନେ କ'ଣ? ପେଟ ଭିତରେ ଆମର ଯୋଉ ମେମ୍ବ୍ରେନ୍ ଅଛି, peritoneum, that acts like a membrane। ସେଇଟାକୁ ଆମେ କ'ଣ କରିବା? ଯଦି ସେଥିରେ ଆମେ ଦେଲେ ଗୋଟେ ଡାୟାଲାଇଜର ଦେଲେ ଫ୍ଲୁଇଡ, ସିଏ ଆପଣଙ୍କର ସବୁ ପ୍ୟୁରିଫିକେସନ କରିବ, ଯୋଉଟାକି ଆପଣ ଘରେ ବି କରିପାରିବେ। ହେମୋଡାୟାଲିସିସଟା ଆମେ ହସ୍ପିଟାଲରେ କରିବା ଆଉ ପେରିଟୋନିଆଲ ଡାୟାଲିସିସଟା ଆମେ ଘରେ କରିପାରିବା। ଆଉ ତାର ଉପର ଭର୍ସନଟା ହେଲା ଯୋଉ ଲୋକମାନେ ଆଫୋର୍ଡେବଲ, ସେମାନଙ୍କୁ ଆମେ କ'ଣ କରୁ ନା ଗୋଟେ କିଡନୀ ଲଗାଉ। କିଡନୀ ନିଜ ସମ୍ପର୍କୀୟ ଭିତରେ କିଡନୀ ଯୋଉମାନେ ଦେଇପାରିବେ, ତାହେଲେ ଗୋଟେ କିଡନୀ ଲଗାଉ। ଦିଟା କିଡନୀ ଖରାପ ହେଇଯାଇଛି, ଆମେ ଆଉ ଗୋଟିଏ କିଡନୀ ଲଗାଉ।
କିଡନୀ ସମସ୍ୟା ଯଥାଶୀଘ୍ର ଚିହ୍ନଟ ହେବା ଉଚିତ, କାରଣ ଠିକ୍ ସମୟରେ ଚିକିତ୍ସା ମଧ୍ୟ ପ୍ରଭାବଶାଳୀ ହୋଇପାରେ। Bureau report, News 18 Local.